କିଏ ପାଇବ କଂଗ୍ରେସ ଟିକେଟ? ଏବେ ପିସିସି ସଭାପତିଙ୍କ ନିକଟରେ ଜିଲ୍ଲା ସଭାପତିଙ୍କର ରିପୋର୍ଟ। 168 ସିଟ୍କୁ 3200ରୁ ଅଧିକ ଆଶାୟୀ। ତେଣୁ କିଏ ଫିଟ୍ ଏବଂ କିଏ ଲୋକପ୍ରିୟ ସେ ନେଇ ଚାଲିଛି ତର୍ଜମା। ଆଉ ଆସନ୍ତାକାଲି ହେବ ପ୍ରଦେଶ ନିର୍ବାଚନ କମିଟି ବୈଠକ। ଦଳ କହିଛି, ଜିତିବାର ଯାହାର ଥିବ ସିଏ ହାତେଇବ ଏହି ଟିକେଟ। ଅଧିକ ନୂଆ ଲୋକଙ୍କୁ ସୁଯୋଗ ମିଳିବାର ଆଶଙ୍କା।
ଆଶାୟୀ ଅନେକ, ହେଲେ କାହାକୁ ମିଳିବ ଟିକେଟ? କଂଗ୍ରେସ ଟିକେଟ ପାଇଁ କିଏ ପସନ୍ଦର ପ୍ରାର୍ଥୀ? ବିଜେପି ବିଜେଡି ସହିତ କିଏ କରିପାରିବ ଫାଇଟ୍? କେଉଁ ନେତା ଗ୍ରାଉଣ୍ଡରେ ଲୋକପ୍ରିୟ? କେଉଁ ଆଶାୟୀଙ୍କ ସପକ୍ଷରେ ଯିବ ଜନମତ? ଟିକେଟ ଦେବାକୁ କଂଗ୍ରେସର ଅଙ୍କକଷା। 35 ଜିଲ୍ଲାର ସଭାପତିଙ୍କ ସହିତ ଆଲୋଚନା କରି ରିପୋର୍ଟ ନେଇଛନ୍ତି ପିସିସି ସଭାପତି। ପ୍ରାୟ ସବୁ ଆସନରେ ଏକାଧିକ ଆଶାୟୀଙ୍କ ଆବେଦନ, ତେଣୁ ଟିକେ ଟେନସନ୍। କାହାର ସଂଗଠନ ମଜବୁତ ଅଛି ଏବଂ ସେ ଟିକେଟ ପାଇଲେ ଠିକଣା ଢଙ୍ଗରେ ଲଢ଼ିପାରିବ ନା ନାହିଁ, ସେ ନେଇ ଜିଲ୍ଲା ସଭାପତି ପିସିସିକୁ ଦେଇଛନ୍ତି ରିପୋର୍ଟ। ବିଧାନସଭା ଆସନ ସଂଖ୍ୟା 147 ଥିବାବେଳେ ଆବେଦନକାରୀ ସଂଖ୍ୟା 2500ରୁ ଅଧିକ। ସେହିପରି 21 ଲୋକସଭା ଆସନ ପାଇଁ ଆଶାୟୀଙ୍କ ସଂଖ୍ୟା 700ରୁ ଅଧିକ। www.pragamanodisha.inରେ ଆଶାୟୀଙ୍କ ଲମ୍ବା ଆବେଦନ ଦେଖି ହାତର ବଢ଼ିଛି ଚିନ୍ତା। ଦଳ କହିଛି, ଜିତିବାର ଯାହାର ଥିବ ସିଏ ହାତେଇବ ଟିକେଟ। ଅଧିକ ନୂଆ ଲୋକଙ୍କୁ ମିଳିବ ସୁଯୋଗ।
ପ୍ରଗମନ ଯେଉଁଟା ଅଛି, pragaman.comରେ ବର୍ତ୍ତମାନ ସେସବୁ ଆଲୋଚନା ହେଇଛି। ଦିଲ୍ଲୀରୁ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠି ବସିକରି ତାଙ୍କୁ ସବୁ ଯାହା ଯାହା କରିବା କଥା ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ସାଙ୍ଗରେ ଅଲ୍ ଡିସିସି ପ୍ରେସିଡେଣ୍ଟ ସେଥିରେ ସେମାନେ ରହିଛନ୍ତି। ଯେଉଁ ଟିମ୍ ହେବା କଥା, ସେମାନେ ତାପରେ ଯାଇକରି କେମିତି ବ୍ଲକରେ, ବ୍ଲକରୁ କେମିତି ପଞ୍ଚାୟତକୁ, ପଞ୍ଚାୟତକୁ କେମିତି ବୁଥକୁ।
ପ୍ରଗମନ ମାଧ୍ୟମରେ ବହୁତ ଆପ୍ଲିକାଣ୍ଟ ଆସିଛନ୍ତି, କଂଗ୍ରେସର ପ୍ରାର୍ଥୀ ଆବେଦନ କରିଛନ୍ତି। ଆମର ସର୍ଭେ ହେଇଛି ଏଆଇସିସି ମାଧ୍ୟମରୁ ଏବଂ ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି ମାଧ୍ୟମରେ ଗୋଟେ ରିପୋର୍ଟ ଆଣିଛନ୍ତି। ତିନିଟା ଯାକ ପ୍ଲେସ୍ ହେବ ଏବଂ ତାପରେ ଟିକେଟ୍ ଚୟନ ପ୍ରକ୍ରିୟା ହେବ।
କଂଗ୍ରେସ ଟିକେଟ ପାଇଁ ଅନେକ ସ୍ଥାନରେ 5ରୁ 7 ଜଣ ଆଶାୟୀ ଅଛନ୍ତି। ତେଣୁ ପ୍ରଦେଶ କମିଟିକୁ ରିପୋର୍ଟ ଦେବାବେଳେ ଚିନ୍ତାରେ ପଡ଼ିଯାଇଛି ଜିଲ୍ଲା କମିଟି। 2019ରେ ବିଧାନସଭା ଲାଗି ଆଶାୟୀ ଥିଲେ 435, ଆଉ ଲୋକସଭା ପାଇଁ ଆଶାୟୀ ଥିଲେ 70। ସବୁ ଅଫଲାଇନରେ ଆବେଦନ, ଆଉ ଏବେ ଅନଲାଇନରେ ଆବେଦନ କରିଥିବାରୁ ବଢ଼ିଛି ଆଶାୟୀଙ୍କ ସଂଖ୍ୟା। ପିସିସି ସିଧା ସିଧା ଡିସିସିକୁ କହିଛି, ସଂଗଠନକୁ ସୁଦୃଢ଼ କର। ବିଜେଡି ବିଜେପିର ସମ୍ପର୍କ କ'ଣ, ତାହାକୁ ନେଇ ଭୋଟର ପାଖରେ ପହଞ୍ଚିବେ ଆଶାୟୀ। ହୋର୍ଡିଂ, ବ୍ୟାନର ଓ ପୋଷ୍ଟର ସହିତ ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ସ୍ଥାନୀୟ ସମସ୍ୟାକୁ ନେଇ ପ୍ରଶାସନକୁ ଘେରିବା ଲାଗି ରହିଛି ନିର୍ଦ୍ଦେଶ।
ନୂଆ ଢଙ୍ଗରେ ଯେଉଁ ଆପ୍ଲାଏ କରାହେଉଛି ପ୍ରଗମନ ଜରିଆରେ ଏବଂ ଆପ୍ଲାଏ କଲା ପରେ ସେମାନେ ଡାକି ମାନେ ଗୋଟେ ଫର୍ମ ଦିଆଯାଇଛି ଏଇସବୁ କାମ କରିବା ପାଇଁ। ଯିଏ ଭଲ କାମ କରୁଛି, ଲୋକମାନେ ମିଶୁଛି, ଲୋକ ଯାହାକୁ ଚାହୁଁଛନ୍ତି, ସେଠୁ ଜଣାପଡ଼ିଯିବ। ସେଇ ଆଧାରରେ ତାଙ୍କୁ ଟିକେଟ୍ ଦିଆଯିବ।
ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି, ମିଡ଼ିଆ ଠାରୁ ଆରମ୍ଭ କରି ୱାର୍ ରୁମ୍ ପର୍ଯ୍ୟନ୍ତ ସମସ୍ତଙ୍କର ଇନଚାର୍ଜ ଆସିଛନ୍ତି ଦିଲ୍ଲୀରୁ। ସେମାନେ କେଉଁଭଳି ଭାବରେ ଆମେ ୱାର୍ ରୁମ୍ କଲେ କରିବୁ, କ'ଣ କ'ଣ ଆମେ ଯାହା କରିଛୁ ସେଥିରେ କ'ଣ ପ୍ରୋବ୍ଲେମ୍ ରହିଛି, ସେସବୁ ଜିନିଷ କିଭଳି ଭାବରେ ସୁଧାର ହେବ, ତା ପାଇଁ ବର୍ତ୍ତମାନ ସେଇଥିପାଇଁ ମିଟିଂ ବର୍ତ୍ତମାନ ଡକାଯାଇଛି।
ସୋମବାର ଦିନ ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିବ। ସେଠାରୁ ସବୁ ଆସନରୁ 2ରୁ 3 ଜଣଙ୍କର ନାଁ ଦିଆଯିବ ସ୍କ୍ରିନିଂ କମିଟିକୁ। ସ୍କ୍ରିନିଂ କମିଟି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ରିପୋର୍ଟ ଦେବ, ଆଉ ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ଉପରେ ମୋହର ମାରିବ ସେଣ୍ଟ୍ରାଲ ଇଲେକ୍ସନ କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସଂଯୁକ୍ତ କିଷାନ ମୋର୍ଚ୍ଚା।